ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଅପଡେଟ୍। ଆପଣମାନେ ଜାଣୁଥିବେ, ଓଏସଟେଟ୍ ଏକ୍ଜାମ୍ ଅଲରେଡ଼ି କଣ୍ଡକ୍ଟ ହେଇସାରିଛି ଏବଂ ଯେଉଁ ଏସ୍ପାଇରାଣ୍ଟ ଭାଇ ଓ ଭଉଣୀମାନେ ଦେଇଛନ୍ତି, ସେମାନେ ମଧ୍ୟ ୱେଟିଂ କରିଛନ୍ତି କେବେ ଆମର ରିଜଲ୍ଟ ଆସିବ ଏବଂ ତାର ପାସିଂ ମାର୍କ କେତେ, କ'ଣ କରାଯିବ ଏବଂ କେତେ ମାର୍କ ରଖିଲେ ଆମେ ପାସ୍ କରିପାରିବା, ଆଉ ଜେନେରାଲ ପିଲାମାନଙ୍କ ପାଇଁ କେତେ ମାର୍କ ଅଛି, SC, ST, SEBC ପିଲାମାନଙ୍କ ପାଇଁ କେତେ ଅଛି, ସେ ବିଷୟ ସବୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣମାନେ ଯଦି ନୂଆ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେପରି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି ନୂଆ ନୂଆ ଅପଡେଟ୍, ନୋଟିଫିକେସନ୍ସ ଏବାଉଟ୍ ଜବ୍ ଏବଂ ଷ୍ଟଡି ରିଲେଟେଡ୍, ଓଏସଟେଟ୍, ଓଟେଟ୍, ସିଟେଟ୍, ଯେକୌଣସି ଇଗ୍ନୋ ରିଲେଟେଡ୍। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ଏପରି ଆପଣମାନେ ନୂଆ ନୂଆ notification, job related, study related ସବୁକିଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସୋ ଆପଣମାନେ ଜାଣୁଥିବେ, ଜାନୁଆରୀ 17 ର ଯେଉଁ ଏକ୍ଜାମ୍ ହେଇଥିଲା, ଆପଣମାନେ ଦେଇଛନ୍ତି, ଯେଉଁ ଆସ୍ପାରେଣ୍ଟ ଭାଇ ଓ ଭଉଣୀମାନେ ଦେଇଛନ୍ତି, ସେମାନଙ୍କର ରିଜଲ୍ଟ କେବେ ବାହାରିବ, ରିଜଲ୍ଟ କେବେ ବାହାରିବ, ଆମେ ସେଇ ବିଷୟରେ ଆମେ ଜାଣିବା। ସୋ ଆସନ୍ତୁ ଦେଖିବା। ଦେଖନ୍ତୁ, Odisha Secondary Teachers Eligibility Test, OSSTET, is a crucial examination for candidates aspiring to become a secondary school teacher. ଆପଣମାନେ ପୁରା ବୁଝି ନିଅନ୍ତୁ, ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ ଏଇଟା ଏଲିଜିବୁଲ୍ ହୋଇଥାଏ, ଯେଉଁଟାକି 17 ଜାନୁଆରୀରେ କଣ୍ଡକ୍ଟ କରାଯାଇଥିଲା। ଦେଖନ୍ତୁ, ବିଏସ୍ଇ ଯେଉଁ କଣ୍ଡକ୍ଟ କରିଥିଲା ଏଇ ଏକ୍ଜାମଟାକୁ, ତାର ରେଜଲ୍ଟ କେବେ ଆସିବ, ପୁରା ଭାଇ ଭଉଣୀମାନେ ୱେଟିଂରେ ଅଛନ୍ତି। ସେଇ ବିଷୟରେ ଆପଣମାନେ ଟିକେ ଦେଖିବା ଏବଂ କ୍ୱାଲିଫାଇ କେତେ ମାର୍କ କଲେ କ୍ୱାଲିଫାଇ କରିପାରିବେ ଏବଂ କେତେ ମାର୍କ ଦରକାର ଅଛି ଜେନେରାଲ ପିଲାମାନଙ୍କୁ, ସେଇ କେତେ ପରସେଣ୍ଟେଜ ଦରକାର ଅଛି, ସେ ବିଷୟରେ ବି ଆମ୍ଭେମାନେ ଡିସ୍କସ୍ କରିବା। ଦେଖନ୍ତୁ, ଯେଉଁ ଏକ୍ଜାମ୍ ଦିଆହେଇଥିଲା, ସେଇ ଏକ୍ଜାମ୍ର ଏକ୍ସପେକ୍ଟେଡ୍ ଡେଟ୍, ଏକ୍ଜାକ୍ଟ ଡେଟ୍ ମୁଁ କହୁନାହିଁ ଆପଣମାନଙ୍କୁ, କିନ୍ତୁ ଯାହା ଆମେ ଏକ୍ସପେକ୍ଟ କରିପାରିବା କି ଏହି ଡେଟ୍ରେ ରିଲିଜ୍ ହେବ ବୋଲିକି, ଫେବୃଆରୀ 2025, ମାନେ ଏହି ଲାଷ୍ଟ ଏଣ୍ଡରେ ହିଁ ହେବ କିମ୍ବା ନେକ୍ସଟ ମନ୍ଥରେ ବି ହେଇପାରେ। କିନ୍ତୁ ଏଇଟା ଶୀଘ୍ର, ବହୁତ ଶୀଘ୍ର ଆସିଯାଇପାରେ। କାହିଁକି ମାନେ LTR apply କରିଛନ୍ତି ବହୁତ ପିଲାମାନେ, ବହୁତ ବହୁତ ଜବ୍ ନୋଟିଫିକେସନ୍ ବାହାରି ସାରିଲାନି। ତ ସେ ପିଲାମାନଙ୍କ ପାଇଁ ବୋଲିକି ବିଏସ୍ଇ ତରଫରୁ ଏଇଟା କଣ୍ଡକ୍ଟ କରାଯାଇଛି ଏବଂ ଜଲ୍ଦି ଏମାନେ ରେଜଲ୍ଟ ବାହାରି କରିବା ପାଇଁ ବୋଲିକି ବିଏସ୍ଇ ଟ୍ରାଇ କରିବ ଏବଂ ବହୁତ ଗୁଡ଼ାଏ କାଲକୁଲେସନ୍ ରହିଥାଏ ଏବଂ ବହୁତ ଗୁଡ଼ାଏ ମାର୍କିଂ ରହିଥାଏ। ସେ ବିଷୟରେ ଫେବୃଆରୀ ଭିତରେ ହିଁ ଏଇ ରେଜଲ୍ଟଟା ଆଉଟ୍ କରିପାରନ୍ତି ବିଏସ୍ଇ। ଦେଖନ୍ତୁ, କେତେ ମାର୍କ ଆପଣମାନେ, କେତେ ପରସେଣ୍ଟେଜ ମାର୍କ ଆପଣମାନେ ରଖିପାରିବେ ଜେନେରାଲ ପିଲାମାନଙ୍କ ପାଇଁ। 40%, 40% ଏହାର ଅର୍ଥ ହେଉଛି ନିୟର 60 ଏବଭ୍ ନ। ଯେଉଁ ଭାଇ ଭଉଣୀମାନେ ଜେନେରାଲ କାଟେଗୋରୀ ଅଛନ୍ତି, ସେମାନେ 40% ଅଫ୍ ମାର୍କ ରଖିବାକୁ ପଡ଼ିବ ଏବଂ 35 for SC, ST, PH, SEBC ପିଲାମାନଙ୍କ ପାଇଁ 35 percentage. I think 53 marks is very very important for to pass the qualify the OSSTET exams. So ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.